ଏହି ଭିଡ଼ିଓରେ ମୁଁ କହିବି ଯେକୌଣସି ଗୁଗୁଲ୍ ଆକାଉଣ୍ଟକୁ ନିଜ ମୋବାଇଲରେ ରିମୁଭ୍ ଆଡ଼୍ କେମିତି କରିବା। ତ ମୁଁ ହେଉଛି କୁନା, ମୋ ଓଡ଼ିଆ ଟିଭି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଛି। ତ ମୋବାଇଲ ସ୍କ୍ରିନ୍ ମୋତେ ଦେଖିବାକୁ ପଡ଼ିବ ଗୁଗୁଲ୍ ଆକାଉଣ୍ଟ କ'ଣ କ'ଣ ଅଛି, ମୁଁ କାହାକୁ କେମିତି ରିମୁଭ୍ କରିବି ବା କେମିତି ଆଡ଼୍ କରିବି। ତ ସେଥିପାଇଁ ମୋତେ ଆଗେ ସେଟିଂକୁ ଯିବାକୁ ପଡ଼ିବ। ତ ମୋତେ ସେଟିଂ ଯିବାକୁ ପଡ଼ିବ। ମୁଁ ସ୍କ୍ରିନ୍ ଉପରେ ଅଛି, ସେଟିଂ ଉପରେ କ୍ଲିକ୍ କରି ନେଉଛି। ସେଟିଂ ଉପରେ କ୍ଲିକ୍ କଲା ପରେ ମୋର ତଳେ ଅପସନ୍ ଦେଖନ୍ତୁ, ଗୋଟେ ଅଛି ଆକାଉଣ୍ଟ ଆଣ୍ଡ ସିଙ୍କ୍ରୋନାଇଜେସନ୍, ଆଉ ଗୋଟେ ଅଛି ଗୁଗୁଲ୍। ଗୁଗୁଲ୍ ଉପରେ ମାରି ନେଉଛି। ଗୁଗୁଲ୍ ଉପରେ ମାରିଲା ପରେ ଆପଣ ଦେଖନ୍ତୁ ମୋର କେଉଁ ଆକାଉଣ୍ଟ ସହିତ ବର୍ତ୍ତମାନ ଗୁଗୁଲ୍ ଅଛି, ସିଙ୍କ୍ରୋନାଇଜେସନ୍ ହେଇକି ଅଛି। ତ ତାପରେ ଆକାଉଣ୍ଟ ଆଣ୍ଡ ସିଙ୍କ୍ରୋନାଇଜେସନ୍କୁ ଯିବାକୁ ପଡ଼ିବ। ତା ଉପରେ ଜଷ୍ଟ ଉପରଟା ଗଲା ପରେ ଆପଣ ଦେଖନ୍ତୁ କ'ଣ କ'ଣ ଆକାଉଣ୍ଟରେ ମୋର ସବୁ କେଉଁ କେଉଁ କ'ଣ ଦିଆଯାଇଛି ଦେଖାଇ ଦେଇଛି। ମୋର 3ଟା ଇମେଲ୍ ID ଏ ଆକାଉଣ୍ଟ ସହିତ ଅଛି। naukri.comରେ ମଧ୍ୟ ଗୋଟେ ଅଛି, ହ୍ୱାଟ୍ସଆପ୍ରେ ମଧ୍ୟ ଗୋଟେ ଅଛି। ତ ଏଇ ଆକାଉଣ୍ଟ ଗୁଡ଼ା ମୋର ସବୁ କାହା ନା କାହା ସହିତ ଅଛି, ମୋତେ ଶୋ କରୁଛି। ମୋତେ ଯାହାକୁ ବି ରିମୁଭ୍ କରିବାକୁ ପଡ଼ିବ, ତାପରେ ମୋତେ କ୍ଲିକ୍ କରିବାକୁ ପଡ଼ିବ। ତ ମୋତେ କ୍ଲିକ୍ କରିବାକୁ ପଡ଼ିବ ଯେଉଁ ଆକାଉଣ୍ଟକୁ ମୁଁ ରିମୁଭ୍ କରିବି। ତ ଏଇଟା ହେଉଛି ଆକାଉଣ୍ଟ ଆଣ୍ଡ ସିଙ୍କ୍ରୋନାଇଜେସନ୍। ଏଥିରେ କ'ଣ ହେଉଛି, ମୋର ସବୁତକ ଆକାଉଣ୍ଟ ଏବଂ କେଉଁଟା ସିଙ୍କ୍ରୋନାଇଜେସନ୍ ସବୁ ହେଇକି ଅଛି। ତ ଆକାଉଣ୍ଟ ଉପରେ କ୍ଲିକ୍ କରିନେଲି। ଏଇ ରଞ୍ଜିତ ରାଉତରାୟ 7008, ସରି 700, ଏଇ ଆକାଉଣ୍ଟକୁ ରିମୁଭ୍ କରିବି। ତ ତାପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ମୋର ତଳେ ଅପସନ୍ ଦେଖନ୍ତୁ, ପୁରା ସଭା ତଳେ ରିମୁଭ୍ ଆକାଉଣ୍ଟ ଆଣ୍ଡ ସିଙ୍କ୍ରୋନାଇଜେସନ୍ ନାଉ, ସିଙ୍କ ନାଉ। ସିଙ୍କ ହେଉଛି ସବୁ ଜାଗାରେ ଇଏ ଯାହା ଯାହା ମୁଁ ମାରିଥିବି ହେବ। ତ ରିମୁଭ୍ ଆକାଉଣ୍ଟ ଉପରେ କ୍ଲିକ୍ କରି ନେଉଛି, ଓକେ କରିନେଲି। ତ ବର୍ତ୍ତମାନ ସେ ଆକାଉଣ୍ଟଟା ରିମୁଭ୍ ହେଇଗଲା ଟୋଟାଲ୍ ମୋ ମୋବାଇଲରୁ, ମୋ ଆକାଉଣ୍ଟରୁ ଟୋଟାଲ୍ ମୋ ମୋବାଇଲରୁ ରିମୁଭ୍ ହେଇଗଲା ସେ ଆକାଉଣ୍ଟଟା। ଦେଖନ୍ତୁ ବର୍ତ୍ତମାନ ମୋ ପାଖରେ ସେ ଆକାଉଣ୍ଟ ଯେଉଁ ଦେଖାଉଥିଲା, ଶୋ କରୁଥିଲା, ଏବେ ମୋ ପାଖରେ ଆଉ ଶୋ କରୁନାହିଁ। ତ ଆଡ଼୍ ଉପରେ ମାରିଲି। ତ ବର୍ତ୍ତମାନ ମୁଁ ପୁଣି ଆଡ଼୍ କରିବାକୁ ଚାହୁଁଛି, ତ ମୋତେ ଏଠି ଗୁଗୁଲ୍ ଉପରେ ମାରିବାକୁ ପଡ଼ିବ। ଦେଖନ୍ତୁ କେତେ ବି ଆକାଉଣ୍ଟ ଏୟାରଟେଲ୍ ଯାହା ବି ଅଛି, ଗୁଗୁଲ୍ ଉପରେ ମାରିବାକୁ ପଡ଼ିବ। ପଞ୍ଚମ ନମ୍ବରରେ ଗୁଗୁଲ୍ ଅଛି। ମାରିଲା ପରେ ମୋତେ ସେ ଚେକ୍ କଲା। ଚେକ୍ କଲା ପରେ ମୋତେ ଫୋନ୍ର ପାସୱାର୍ଡ଼ ମାଗିଲା, ଯେଉଁଟା ବି ପିନ୍ ଦେଇଥିଲି। ତ ଫୋନ୍ 3 ଯାହା ବି ହେଲା ମୁଁ ମାରିଦେଲି। ମାରିଲା ପରେ ବର୍ତ୍ତମାନ ଚେକିଂ କରୁଛି। ଚେକ୍ କଲା ପରେ ମୋତେ କହିଲା ଯେ ତୁମର ଇମେଲ୍ ID ଏଠି ଦିଅ, ଯେଉଁଟାକୁ ତୁମେ ଆଡ଼୍ କରିବାକୁ ଚାହୁଁଛ ତୁମର ଏଇ ମୋବାଇଲ୍ ଫୋନ୍ରେ। ତ ମୁଁ ସେ ଇମେଲ୍ ଆଇଡ଼ିକୁ ଟାଇପ୍ କରି ନେଉଛି, ଯେଉଁଟାକୁ ମୁଁ ଡ଼ିଲିଟ୍ କରିଥିଲି ସେଇ ଇମେଲ୍ ଆଇଡ଼ିଟାକୁ ପୁଣି ମାରୁଛି। ମାରିଲା ପରେ ଟୋଟାଲ୍ ମାରିଲା ପରେ ନେକ୍ସଟ ଉପରେ ମୁଁ କ୍ଲିକ୍ କରିନେବି। କଲା ପରେ ମୋର ପାସୱାର୍ଡ଼ ଅପସନ୍ ମାଗିଲା। ଏହି ଇମେଲ୍ ସହିତ କେଉଁ ପାସୱାର୍ଡ଼ ମୋତେ ଦେବାକୁ ପଡ଼ିବ ମୁଁ ଜାଣିଛି, ତ ସେଇ ପାସୱାର୍ଡ଼କୁ ମୁଁ ମନେ ରଖିଛି। ସେ ପାସୱାର୍ଡ଼ ଉପରେ ମୁଁ କ୍ଲିକ୍ କରି ନେଉଛି ଏବଂ ପାସୱାର୍ଡ଼ଟାକୁ ଟାଇପ୍ କରି ନେଉଛି। କଲା ପରେ ସିଏ ବର୍ତ୍ତମାନ ଖୋଲିଗଲା ଏବଂ I agri ଉପରେ ମାରିଲା। ମୁଁ I agri ଉପରେ ମାରିଲି। ତ ବର୍ତ୍ତମାନ ଚେକ୍ କଲା ଏବଂ ଯଦି ଠିକ୍ ଥିବ ତାହେଲେ ସେଇଟା ଲୋଡ଼୍ ହେଇକି ମୋ ମୋବାଇଲରେ ପୁଣି ଥରେ ଆଡ଼୍ ହେଇଯିବ ସେ ଆକାଉଣ୍ଟଟା। ତ ଦେଖନ୍ତୁ ଯେଉଁ ଆକାଉଣ୍ଟଟା ମୋର ଡ଼ିଲିଟ୍ ହେଇଥିଲା ବା ରିମୁଭ୍ ହେଇଥିଲା, ସେ ଆକାଉଣ୍ଟଟା ମୁଁ ପୁଣି ଥରେ ମାରିକି ଆଡ଼୍ କରିପାରିଲି। ତ ଏଇଭଳି ଭାବେ ଆପଣ ଆକାଉଣ୍ଟଟାକୁ ଆଡ଼୍ କରିପାରିବେ, ଡ଼ିଲିଟ୍ କରିପାରିବେ। ଆଗେ ଗୁଗୁଲ୍ ଆକାଉଣ୍ଟ ଆଣ୍ଡ ସିଙ୍କ୍ରୋନାଇଜେସନ୍ ସେଟିଂକୁ ଯିବେ, ଯେଉଁଟାକୁ ଡ଼ିଲିଟ୍ କରିବା ତା ଡ଼ିଲିଟ୍ କରିବେ, ଯେଉଁଟାକୁ ଆଡ଼୍ କରିବା ତା ଆଡ଼୍ କରିବେ। ତ ମୁଁ ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ଜିମେଲ୍ ଖୋଲି ନେଉଛି। ଜିମେଲ୍ର ରାଇଟ୍ ସାଇଡ଼୍ରେ କ୍ଲିକ୍ କରି ଯେଉଁ ଫଟୋ ଚିହ୍ନ ଅଛି ବା ଯେଉଁ ଡିପି ଚିହ୍ନ ଅଛି ରାଇଟ୍ ସାଇଡ଼୍ର କର୍ଣ୍ଣର, ଉପର କର୍ଣ୍ଣରରେ, ତାପରେ କ୍ଲିକ୍ କରିନେଲି। କ'ଣ କ'ଣ ଆକାଉଣ୍ଟ ସବୁ ଅଛି। ବର୍ତ୍ତମାନ ସେ ଆକାଉଣ୍ଟଟା ଡ଼ିଲିଟ୍ କରିଥିଲି ବା ରିମୁଭ୍ କରିଥିଲି, ସରି ଡ଼ିଲିଟ୍ ତ ନୁହଁ, ରିମୁଭ୍। ରିମୁଭ୍ ପରେ ସେ ଆକାଉଣ୍ଟଟା ବର୍ତ୍ତମାନ ଦେଖାଉଥିଲା, କଟିଯାଇଥିଲା, ଏବେ ବର୍ତ୍ତମାନ ଦେଖାଉଛି। ତ ଏଇଭଳି ଭାବେ ଆପଣ ରିମୁଭ୍ କରିପାରିବେ ଏବଂ ଆଡ଼୍ ମଧ୍ୟ କରିପାରିବେ। ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଆସୁଥିବା ସମସ୍ତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ।